ମୋର ପ୍ରିୟ ଦେଶବାସୀ, ନମସ୍କାର। ମୌସୁମୀର ଏହି ଋତୁରେ ପ୍ରାକୃତିକ ବିପତ୍ତି ଗୁଡ଼ିକ ଦେଶର ପରୀକ୍ଷା ନେଉଛି। ଗତ କିଛି ସପ୍ତାହ ଧରି ଆମେ ବନ୍ୟା ଏବଂ ଭୂସ୍ଖଳନର ବହୁତ ବଡ଼ ଧ୍ୱଂସଲୀଳା ଦେଖିଲୁ। କେଉଁଠି ଘର ନଷ୍ଟ ହୋଇଗଲା, କେଉଁଠି ଚାଷ ଜମି ବୁଡ଼ିଗଲା, ଅନେକ ପରିବାର ବର୍ବାଦ ହୋଇଗଲେ। ଜଳର ତୀବ୍ର ପ୍ରବାହରେ କେଉଁଠି ପୋଲ ଭାସିଗଲା ତ କେଉଁଠି ସଡ଼କ ଧୋଇ ହୋଇଗଲା, ଲୋକଙ୍କ ଜୀବନ ସଙ୍କଟରେ ପଡ଼ିଗଲା। ଏସବୁ ଘଟଣା ସମସ୍ତ ଭାରତୀୟଙ୍କୁ ଦୁଃଖିତ କରିଛି। ଯେଉଁ ପରିବାରମାନେ ନିଜ ପ୍ରିୟଜନଙ୍କୁ ହରାଇଛନ୍ତି, ସେମାନଙ୍କ ଦୁଃଖ ଆମ ସମସ୍ତଙ୍କର ଦୁଃଖ ଭଳି। ଯେଉଁଠି ବି ବିପତ୍ତି ଆସିଲା, ସେଠାକାର ଲୋକମାନଙ୍କୁ ବଞ୍ଚାଇବା ପାଇଁ ଆମର NDRF, SDRFର ଯବାନମାନେ ତଥା ଅନ୍ୟ ସୁରକ୍ଷା ବାହିନୀର ପ୍ରତ୍ୟେକ ବ୍ୟକ୍ତି ଦିନ ରାତି ଜୁଟି ଯାଇଥିଲେ। ଯବାନମାନେ ପ୍ରଯୁକ୍ତି ବିଦ୍ୟାର ସହାୟତା ମଧ୍ୟ ନେଇଛନ୍ତି। Thermal camera, light detector, sniper dogs, drone surveillance ଏଭଳି ଅନେକ ଆଧୁନିକ ସଂସାଧନ ସହାୟତାରେ ଉଦ୍ଧାର କାର୍ଯ୍ୟକୁ ଦ୍ରୁତ ଗତିରେ ସମ୍ପନ୍ନ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରାଗଲା। ଏହି ସମୟରେ ହେଲିକପ୍ଟର ଦ୍ୱାରା ରିଲିଫ ସାମଗ୍ରୀ ପହଞ୍ଚାଗଲା, ଆହତମାନଙ୍କୁ ଏୟାରଲିଫ୍ଟ କରାଗଲା। ବିପଦ ସମୟରେ ସେନା ସାହାଯ୍ୟକାରୀ ଭାବେ ସାମ୍ନାକୁ ଆସିଲେ। ସ୍ଥାନୀୟ ଲୋକେ, ସାମାଜିକ କର୍ମକର୍ତ୍ତାଗଣ, ଡାକ୍ତରମାନେ ତଥା ପ୍ରଶାସନ ଆଦି ସମସ୍ତେ ସଙ୍କଟର ଏହି ବେଳାରେ ଯଥାସମ୍ଭବ ପ୍ରୟାସ କଲେ। ମୁଁ ଏଭଳି ପ୍ରତ୍ୟେକ ନାଗରିକଙ୍କୁ ହୃଦୟର ସହିତ ଧନ୍ୟବାଦ ଜଣାଉଛି, ଯେଉଁମାନେ ଏହି କଠିନ ସମୟରେ ମାନବିକତାକୁ ସର୍ବୋଚ୍ଚ ସ୍ଥାନ ଦେଇ କାର୍ଯ୍ୟ କରିଛନ୍ତି। ମୋର ପ୍ରିୟ ଦେଶବାସୀ, ବନ୍ୟା ଓ ବର୍ଷାର ଏହି ଧ୍ୱଂସଲୀଳା ମଧ୍ୟରେ ଜମ୍ମୁ କାଶ୍ମୀର ଦୁଇଟି ବହୁତ ବିଶେଷ କୃତିତ୍ୱ ହାସଲ କରିଛି। ଏହା ଉପରେ ଅଧିକ ଲୋକଙ୍କ ଧ୍ୟାନ ଯାଇନାହିଁ, କିନ୍ତୁ ଯେବେ ଆପଣମାନେ ଏହି କୃତିତ୍ୱ ବିଷୟରେ ଜାଣିବେ, ଆପଣଙ୍କୁ ବହୁତ ଖୁସି ଲାଗିବ। ଜମ୍ମୁ କାଶ୍ମୀରର ପୁଲୱାମାଠାରେ ଏକ ଷ୍ଟାଡିୟମରେ ରେକର୍ଡ ସଂଖ୍ୟକ ଲୋକେ ଏକାଠି ହେଲେ। ଏଠାରେ ପୁଲୱାମାର ପ୍ରଥମ ଦିବାରାତ୍ରି କ୍ରିକେଟ ମ୍ୟାଚ୍ ଖେଳାଗଲା। ପୂର୍ବେ ତ ଏହା ହେବା ଅସମ୍ଭବ ଥିଲା, କିନ୍ତୁ ଏବେ ଆମ ଦେଶ ବଦଳିବାରେ ଲାଗିଛି। ଏହି ମ୍ୟାଚ୍ ରୟାଲ ପ୍ରିମିୟର ଲିଗ୍ର ଅଂଶବିଶେଷ, ଯେଉଁଥିରେ ଜମ୍ମୁ କାଶ୍ମୀରର ଭିନ୍ନ ଭିନ୍ନ ଦଳ ଖେଳୁଛନ୍ତି। ଏତେ ସଂଖ୍ୟକ ଲୋକ, ବିଶେଷ କରି ଯୁବକମାନେ, ପୁଲୱାମାରେ ରାତି ସମୟରେ ହଜାର ହଜାର ସଂଖ୍ୟାରେ କ୍ରିକେଟର ଆନନ୍ଦ ନେଉଥିବାର ଦୃଶ୍ୟ ନିଶ୍ଚିତ ଭାବେ ଥିଲା ଦେଖିବା ଭଳି। ବନ୍ଧୁଗଣ, ଦ୍ୱିତୀୟ ଆୟୋଜନ ଯାହା ଦୃଷ୍ଟି ଆକର୍ଷଣ କରିଥିଲା, ତାହା ହେଉଛି Khelo India Water Sports Festival ଏବଂ ତାହା ମଧ୍ୟ ଶ୍ରୀନଗରର ଡାଲ ହ୍ରଦରେ ସମ୍ପନ୍ନ ହେଲା। ପ୍ରକୃତରେ ଏଭଳି ଉତ୍ସବ ଆୟୋଜନ ନିମନ୍ତେ ଏହା ଏକ ପ୍ରକୃଷ୍ଟ ସ୍ଥାନ। ଏହାର ଉଦ୍ଦେଶ୍ୟ ହେଲା ଜମ୍ମୁ କାଶ୍ମୀରରେ ଜଳକ୍ରୀଡ଼ାକୁ ଅଧିକ ଲୋକପ୍ରିୟ କରିବା। ଏଥିରେ ସାରା ଭାରତରୁ 800ରୁ ଉର୍ଦ୍ଧ୍ୱ ଖେଳାଳି ଭାଗ ନେଲେ। ମହିଳା ଖେଳାଳିମାନେ ମଧ୍ୟ ପଛରେ ନଥିଲେ। ସେମାନଙ୍କ ସଂଖ୍ୟା ପୁରୁଷମାନଙ୍କ ସହିତ ପ୍ରାୟ ସମାନ ଥିଲା। ମୁଁ ସେ ସମସ୍ତ ଖେଳାଳିମାନଙ୍କୁ ଅଭିନନ୍ଦନ ଜଣାଇବାକୁ ଚାହୁଁଛି, ଯେଉଁମାନେ ଏଥିରେ ଭାଗ ନେଇଛନ୍ତି। ବିଶେଷ ଅଭିନନ୍ଦନ ମଧ୍ୟପ୍ରଦେଶକୁ, ଯିଏକି ସବୁଠାରୁ ଅଧିକ ପଦକ ଜିତିଛି। ଏହା ପଛକୁ ହରିୟାଣା ଓ ଓଡ଼ିଶାର ସ୍ଥାନ। ଜମ୍ମୁ କାଶ୍ମୀର ସରକାର ଏବଂ ସେଠାକାର ଜନସାଧାରଣଙ୍କ ଆତ୍ମୀୟତା ଏବଂ ଅତିଥି ପରାୟଣତାର ମୁଁ ଭୁରି ଭୁରି ପ୍ରଶଂସା କରୁଛି। ବନ୍ଧୁଗଣ, ଏହି ଆୟୋଜନ ସହିତ ଜଡ଼ିତ ଅନୁଭବକୁ ଆପଣଙ୍କ ନିକଟରେ ପହଞ୍ଚାଇବା ନିମନ୍ତେ ମୁଁ ଏଭଳି ଦୁଇ ଜଣ ଖେଳାଳିଙ୍କ ସହିତ କଥା ହେବା ପାଇଁ ଭାବିଲି, ଯିଏକି ଏହି ଖେଳରେ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ହେଲେ ଓଡ଼ିଶାର ରଶ୍ମିତା ସାହୁ ଏବଂ ଅନ୍ୟ ଜଣେ ଶ୍ରୀନଗରର ମୋହସିନ ଅଲ୍ଲୀ। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
क्या कहते हैं। रश्मिता जी, नमस्ते।
नमस्ते सर।
जय जगन्नाथ।
जय जगन्नाथ सर।
रश्मिता जी, सबसे पहले तो आपको खेल जगत में सफलता के लिए बहुत बहुत बधाई।
Thank you sir.
Rashmita, हमारे श्रोता आपके बारे में और आपकी खेल यात्रा के बारे में जानने के लिए बहुत उत्सुक है। मैं भी बहुत उत्सुक हूँ, बताइए।
सर, मैं रश्मिता साहू हूँ, उड़ीसा से, और मैं कैनोइंग प्लेयर हूँ। मैं 2017 से स्पोर्ट्स ज्वाइन किया था, कैनोइंग शुरू किया था और मैं नेशनल लेवल में नेशनल चैंपियनशिप और नेशनल गेम्स में पार्टिसिपेट किया हूँ। मेरा 41 मेडल्स है, 13 गोल्ड, 14 सिल्वर और 14 ब्रॉन्ज मेडल सर।
इस खेल की रुचि कैसे बनी? सबसे पहले किसने आपको इस तरफ प्रेरित किया? आपके परिवार में खेल का वातावरण है क्या?
नहीं सर, मैं जिस गांव से आती हूँ उसमें खेल का कोई ये नहीं था। तो इधर नदी में बोटिंग हो रहा था, तो ऐसे स्विमिंग के लिए गया था, तो ऐसे मैं और मेरा दोस्त लोग ऐसे स्विमिंग कर रहा था, तो एक बोट गया है कैनोइंग काइकिंग का, तो मेरे को उसके बारे में कुछ पता नहीं था। तो मैंने मेरा दोस्त को पूछा ये क्या है, तो दोस्त ने बताया कि उधर जगतपुर में साई स्पोर्ट्स सेंटर है, उसमें खेल का होता है, उसमें मैं भी जाने वाली हूँ। मेरे को बहुत इंटरेस्टिंग लगा, तो ये क्या है मुझे पता भी नहीं था, ये तो पानी में बच्चे लोग कैसे करते हैं, बोटिंग करते हैं। मैं वो उसको बोला कि मुझे भी जाना है, कैसे कैसे जाना है मुझे भी बताओ। तो उधर जाके बात करो बोला है। फिर मैं तुरंत घर में जाके पापा मेरे को जाना है, पापा मेरे को जाना है। फिर पापा लोग ठीक है लेके आया। उस टाइम ट्रायल तो नहीं था, फिर कोच लोग ने बोला कि ट्रायल फरवरी में होता है, फरवरी मार्च में, आप उस टाइम ट्रायल के टाइम में आ जाओ। फिर मैं ट्रायल के टाइम में आया।
अच्छा रश्मिता, कश्मीर में हुए खेलो इंडिया वाटर स्पोर्ट्स फेस्टिवल में आपका स्वयं का अनुभव कैसा रहा? पहली बार कश्मीर गई थी?
हाँ सर, मैं पहली बार कश्मीर गई थी। हम लोग को उधर Khelo India, first Khelo India water sports festival आयोजित किया गया था। उसमें मेरा दो इवेंट था, सिंगल 200 मीटर और 500 मीटर डबल में, और मैं दोनों में गोल्ड मेडल हासिल किया हूँ सर।
अरे वाह, दोनों में ले आई हो।
Yes sir.
बहुत बहुत बधाई।
Thank you sir.
अच्छा रश्मिता, वाटर स्पोर्ट्स के अलावा आपकी क्या हॉबीज हैं?
सर, वाटर स्पोर्ट्स के अलावा सर मेरे को स्पोर्ट्स में मेरे को रनिंग बहुत अच्छा लगता है। जब भी मैं छुट्टी में जाती हूँ तब मैं रनिंग के लिए जाती हूँ। मेरा जो पुराना फील्ड है उधर मैं पहले थोड़ा सा फुटबॉल खेलना सीखी थी, तो उधर जब भी जाती थी मैं बहुत रनिंग करती हूँ और मैं फुटबॉल भी खेलती हूँ सर, थोड़ा बहुत।
मतलब खेल आपके रगों में है।
हाँ सर, मैं जब फर्स्ट क्लास से 10th class तक जब स्कूल में था तो मैं जो भी पार्टिसिपेट करता था उसमें सब में फर्स्ट होता था, चैंपियन होता था सर।
रश्मिता, जो लोग आपकी तरह खेलों में आगे बढ़ना चाहते हैं, अगर उनको कोई संदेश देना है तो आप क्या दोगी?
सर, बहुत सारे बच्चे उनको घर से निकलना भी मना होता है और लड़की हो बाहर में कैसे जाओगे, और किसी किसी का पैसा का दिक्कत के वजह से वो लोग खेल छोड़ रहे हैं। और ये जो खेलो इंडिया का स्कीम हो रहा है उसमें बहुत सारे बच्चों को पैसा का भी मदद मिलता है और बहुत सारे बच्चों को बहुत सारे हेल्प मिल रहा है, उसके वजह से बहुत सारे बच्चे आगे जा पा रहे हैं। और मैं बोलूँगी सबसे कि खेल को छोड़ो मत, खेल से बहुत आगे जा सकते हैं। तो खेल तो एक खेल है, लेकिन उसमें शरीर का हर अंश स्वस्थ भी रहता है और खेल को आगे लेके इंडिया को मेडल दिलवाना हमारा कर्तव्य है सर।
चलिए रश्मिता जी, मुझे बहुत अच्छा लगा। आपको फिर से एक बार बहुत बहुत बधाई और आपके पिताजी को भी मेरी तरफ से प्रणाम कहिएगा, क्योंकि उन्होंने इतनी कठिनाइयों के बीच भी एक बेटी को आगे बढ़ने के लिए इतना प्रोत्साहन दिया। मेरी बहुत बहुत शुभकामनाएं हैं। धन्यवाद।
Thank you sir.
जय जगन्नाथ।
जय जगन्नाथ सर।
मोहसिन अली, नमस्ते।
नमस्ते सर।
मोहसिन जी, आपको बहुत बहुत बधाई और आपके उज्जवल भविष्य के लिए बहुत बहुत शुभकामनाएं।
Thank you sir.
Mohsin, आपने पहले खेलो इंडिया वाटर स्पोर्ट्स इसका फेस्टिवल और उसमें भी सबसे पहला गोल्ड मेडल जीतने वाले आप, आपको कैसा लगा?
सर, बहुत ही खुश हूँ मैं। मैंने गोल्ड मेडल जीता है खेलो इंडिया में, जो पहली बार हुआ है यहाँ पर कश्मीर में।
लोगों में क्या चर्चा है?
बहुत ही चर्चे है सर, पूरी फैमिली खुश है अभी।
आपके स्कूल वाले?
स्कूल वाले भी सब खुश है। कश्मीर में सब बोलते हैं आप गोल्ड मेडलिस्ट हो।
तो आप तो बड़े सेलिब्रिटी बन गए।
Yes sir.
अच्छा, वाटर स्पोर्ट्स की रुचि कैसे बनी और उसके फायदे क्या नजर आ रहे हैं आप?
पहले बचपन में मैंने देखा वो बोट चलती हुई वहाँ पर डल लेक में। पापा ने बोला आप करोगे? मैंने हाँ, मुझे भी शौक है। मैं भी फिर गया वहाँ पर सेंटर में मैडम के पास।
फिर मैम ने मुझे सिखाया, बिल्किस मैम ने।
अच्छा मोहसिन, पूरे देश के लोग आए थे, पहली बार वाटर स्पोर्ट्स का कार्यक्रम हुआ और वो भी श्रीनगर में हुआ, वो भी डल झील में हुआ। ये इतने सारे देश के लोग आए तो वहाँ के लोगों को क्या फील होता था?
बहुत ही खुशी है सर, सब बहुत अच्छी जगह है, पूरा अच्छा है, यहाँ पर फैसिलिटी सब कुछ अच्छी है, सब यहाँ पर सब कुछ अच्छा रहा खेलो इंडिया में।
तो आप कहीं खेलने के लिए कश्मीर के बाहर गए हैं कभी?
यस सर, मैं भोपाल गया हूँ, गोवा गया हूँ, केरला गया हूँ, हिमाचल गया हूँ।
अच्छा, फिर आप तो पूरा हिंदुस्तान देख लिए हैं।
Yes sir.
अच्छा, इतने सारे खिलाड़ी वहां आए थे,
Yes sir.
तो नए दोस्त बनाए कि नहीं बनाए?
सर, बहुत दोस्त बना दिए, एक साथ भी घूमे हम यहाँ पर, डल लेक में, लाल चौक में, पूरे जगह घूमे हम सर, पहलगाम भी गए थे। यस सर, पूरी जगह।
देखिए, मैंने तो देखा है कि जम्मू कश्मीर में स्पोर्ट्स टैलेंट बड़ा गजब का है जी।
Yes sir.
हमारे जो जम्मू कश्मीर के नौजवान है वो देश का नाम रोशन करे, इतना सामर्थ्य है उनके अंदर और आपने करके दिखाया है।
सर, मेरा ड्रीम है ओलंपिक में मेडल जीतना, वही ड्रीम है।
वाह, शाबाश।
वही ड्रीम है सर।
देखिए, आपसे सुन करके ही मेरे तो रोंगटे खड़े हो गए।
सर, अभी वही ड्रीम है मेरा, ओलंपिक में मेडल जीतना, देश के लिए नेशनल एंथम बजाना, बस वही ड्रीम है मेरा।
मेरे देश का एक मजदूर परिवार का बेटा इतने बड़े सपने देखता है, मतलब ये देश बहुत आगे बढ़ने वाला है।
सर, बहुत आगे बढ़ने वाला है। हम शुक्रगुजार हैं इंडिया गवर्नमेंट का, जिनने इतना यहाँ पर खेलो इंडिया यहाँ पर पहली बार हुआ है सर।
तभी तो तुम्हारा स्कूल में भी जय जयकार चलता होगा।
Yes sir.
चलिए मोहसिन, मुझे बहुत अच्छा लगा आपसे बात करके और मेरी तरफ से आपके पिताजी को विशेष रूप से मेरा धन्यवाद करना, क्योंकि उन्होंने मजदूरी की जिंदगी जी करके भी आपकी जिंदगी बनाई है और आपने अपने पिताजी के शब्दों पर बिल्कुल आराम किए बिना 10 साल तक तपस्या की है। ये खिलाड़ी के लिए बहुत बड़ी प्रेरणा होती है। और आपके कोच को भी मैं बहुत बधाई देता हूं कि जिन्होंने आपके पीछे इतनी मेहनत की। मेरी तरफ से बहुत बहुत शुभकामनाएं, बहुत बहुत बधाई भैया।
Thank you sir. नमस्कार सर, जय हिंद।
ବନ୍ଧୁଗଣ, ଏକ ଭାରତ ଶ୍ରେଷ୍ଠ ଭାରତର ଭାବନା ଦେଶର ଏକତା, ଦେଶର ବିକାଶ ପାଇଁ ଖୁବ୍ ଜରୁରୀ ଏବଂ ଖେଳକୁଦ ଏଥିରେ ନିଶ୍ଚିତ ଭାବରେ ବଡ଼ ଭୂମିକା ଗ୍ରହଣ କରିଥାଏ। ତେଣୁ ମୁଁ କହିଥାଏ ଯେ ଯିଏ ଖେଳେ ସେ ପ୍ରସ୍ଫୁଟିତ ହୁଏ। ଆମ ଦେଶ ମଧ୍ୟ ଯେତେ ଅଧିକ ଟୁର୍ଣ୍ଣାମେଣ୍ଟ ଖେଳିବ, ସେତିକି ଅଧିକ ପ୍ରସ୍ଫୁଟିତ ହେବ। ଆପଣ ଦୁଇ ଜଣ ଖେଳାଳି ତଥା ଆପଣଙ୍କ ସାଙ୍ଗସାଥୀଙ୍କୁ ମୋର ଅନେକ ଅନେକ ଶୁଭକାମନା। ମୋର ପ୍ରିୟ ଦେଶବାସୀ, ଆପଣମାନେ UPSC ନାମଟି ନିଶ୍ଚୟ ଶୁଣିଥିବେ। ଏହି ସଂସ୍ଥାଟି ଦେଶର ସବୁଠାରୁ କଠିନ ପରୀକ୍ଷା ମଧ୍ୟରୁ ଅନ୍ୟତମ ସିଭିଲ୍ ସର୍ଭିସ୍ ପରୀକ୍ଷା କରାଇଥାଏ। ଆମେ ସିଭିଲ୍ ସର୍ଭିସ୍ ଟପରଙ୍କ ପ୍ରେରଣାଦାୟୀଙ୍କ କଥା ଅନେକ ଥର ଶୁଣିଛନ୍ତି। ଏହି ନବଯୁବକମାନେ କଠିନ ପରିସ୍ଥିତିରେ ପାଠ ପଢ଼ି ନିଜ ପରିଶ୍ରମ ବଳରେ ଏହି ସେବାରେ ଚୟନିତ ହୋଇଥାନ୍ତି। ହେଲେ UPSC ପରୀକ୍ଷାକୁ ନେଇ ଆଉ ଏକ କଥା ରହିଛି। ହଜାର ହଜାର ଏଭଳି ପ୍ରତିଯୋଗୀ ରହିଛନ୍ତି ଯେଉଁମାନେ ଖୁବ୍ ଯୋଗ୍ୟ, ତାଙ୍କ ପରିଶ୍ରମ କିଛି କମ୍ ନୁହେଁ, କିନ୍ତୁ ଖୁବ୍ କମ୍ ବ୍ୟବଧାନ ଯୋଗୁଁ ସେମାନେ ଶେଷ ସୂଚୀରେ ସ୍ଥାନ ପାଇପାରିନଥାନ୍ତି। ଏହି ପ୍ରତିଯୋଗୀମାନଙ୍କୁ ଅନ୍ୟ ପରୀକ୍ଷା ପାଇଁ ନୂଆ କରି ପ୍ରସ୍ତୁତ କରିବାକୁ ହୋଇଥାଏ। ଏଥିରେ ସେମାନଙ୍କ ଅର୍ଥ ଓ ସମୟ ଉଭୟ ଖର୍ଚ୍ଚ ହେଉଥିଲା। ତେଣୁ ଏଭଳି ପ୍ରତିଭାଶାଳୀ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଏକ ଡିଜିଟାଲ ପ୍ଲାଟଫର୍ମ ତିଆରି କରାଯାଇଛି, ଯାହାର ନାମ ହେଉଛି ପ୍ରତିଭା ସେତୁ। ପ୍ରତିଭା ସେତୁରେ ସେଭଳି ପ୍ରତିଯୋଗୀମାନଙ୍କ ଡାଟା ରଖାଯାଇଛି ଯିଏ UPSCର ଅଲଗା ଅଲଗା ପରୀକ୍ଷାମାନଙ୍କରେ ସମସ୍ତ ସୋପାନ ପାସ୍ କରିଛନ୍ତି, କିନ୍ତୁ ଶେଷ ସୂଚୀରେ ତାଙ୍କ ନାମ ଆସିପାରେ ନାହିଁ। ଏହି ପୋର୍ଟାଲରେ 10,000ରୁ ଅଧିକ ଏଭଳି ପ୍ରତିଭାଶାଳୀ ଯୁବବର୍ଗଙ୍କ ଡାଟା ବ୍ୟାଙ୍କ ରହିଛି। କିଏ ସିଭିଲ୍ ସର୍ଭିସ୍ ପାଇଁ ପ୍ରସ୍ତୁତି କରୁଥିଲା ତ କିଏ ଇଞ୍ଜିନିୟରିଂ ସେବାରେ ଯିବାକୁ ଚାହୁଁଥିଲା, କିଏ ମେଡ଼ିକାଲର ପ୍ରତିଟି ସୋପାନ ପାର କରିସାରିଥିଲା, କିନ୍ତୁ ଫାଇନାଲରେ ତାଙ୍କର ଚୟନ ହେଲା ନାହିଁ। ଏଭଳି ସମସ୍ତ ପ୍ରତିଯୋଗୀମାନଙ୍କର ସୂଚନା ଏବେ ପ୍ରତିଭା ସେତୁ ପୋର୍ଟାଲରେ ଉପଲବ୍ଧ କରାଯାଉଛି। ଏହି ପୋର୍ଟାଲରୁ ସୂଚନା ସଂଗ୍ରହ କରି ପ୍ରାଇଭେଟ୍ କମ୍ପାନୀଗୁଡ଼ିକ ଏହି ପ୍ରତିଭାବାନ ବିଦ୍ୟାର୍ଥୀମାନଙ୍କୁ ନିଯୁକ୍ତି ପ୍ରଦାନ କରିପାରିବେ।
ବନ୍ଧୁଗଣ, ଏହି ପ୍ରଚେଷ୍ଟାର ସୁପରିଣାମ ମଧ୍ୟ ମିଳିବା ଆରମ୍ଭ ହୋଇଯାଇଛି। ଶହ ଶହ ପ୍ରତିଯୋଗୀମାନଙ୍କୁ ଏହି ପୋର୍ଟାଲ ମାଧ୍ୟମରେ ତୁରନ୍ତ ଚାକିରି ମିଳିଛି। ଯେଉଁ ଯୁବବର୍ଗ ଖୁବ୍ କମ୍ ଅନ୍ତର ଯୋଗୁଁ ବଞ୍ଚିତ ହୋଇଯାଇଥିଲେ, ଏବେ ନୂଆ ଆତ୍ମବିଶ୍ୱାସ ନେଇ ଆଗକୁ ବଢ଼ୁଛନ୍ତି। ମୋର ପ୍ରିୟ ଦେଶବାସୀ, ଆଜି ସମଗ୍ର ପୃଥିବୀର ଦୃଷ୍ଟି ଭାରତ ଉପରେ ନିବଦ୍ଧ। ଭାରତର ଲୁକ୍କାୟିତ ସମ୍ଭାବନା ଉପରେ ସଂସାର ଯାକର ନଜର ରହିଛି। ଏହା ସହ ଜଡ଼ିତ ଏକ ସୁଖଦ ଅନୁଭବ ମୁଁ ଆପଣମାନଙ୍କ ସହିତ ବାଣ୍ଟିବାକୁ ଚାହୁଁଛି। ଆପଣମାନେ ଜାଣିଥିବେ, ଏବେ ପୋଡ଼କାଷ୍ଟର ବହୁତ ଫ୍ୟାସନ୍ ଚାଲିଛି। ବିଭିନ୍ନ ବିଷୟକୁ ନେଇ ଉପସ୍ଥାପିତ ପୋଡ଼କାଷ୍ଟକୁ ଭିନ୍ନ ଭିନ୍ନ ବର୍ଗର ଲୋକ ଦେଖୁଛନ୍ତି, ଶୁଣୁଛନ୍ତି। ବିଗତ ଦିନରେ ମୁଁ ମଧ୍ୟ କିଛି ପୋଡ଼କାଷ୍ଟରେ ସାମିଲ ହୋଇଥିଲି। ଏଭଳି ଏକ ପୋଡ଼କାଷ୍ଟ ପୃଥିବୀର ଖୁବ୍ ପ୍ରସିଦ୍ଧ ପୋଡ଼କାଷ୍ଟର ଲେକ୍ସ ଫ୍ରିଡମ୍ୟାନଙ୍କ ସହିତ ହୋଇଥିଲା। ସେ ପୋଡ଼କାଷ୍ଟରେ ଅନେକ ବିଷୟକୁ ନେଇ ଚର୍ଚ୍ଚା ହୋଇଥିଲା ଏବଂ ପୃଥିବୀର ଅନେକ ଲୋକ ତାକୁ ଶୁଣିଥିଲେ। ପୋଡ଼କାଷ୍ଟକୁ ନେଇ ଚର୍ଚ୍ଚା ହେଉଛି ଯେତେବେଳେ, କଥା ହେଲାବେଳେ ମୁଁ ସେଥିରେ ବିଷୟଟିଏ ଉଠାଇଥିଲି। ଜର୍ମାନୀର ଜଣେ ଖେଳାଳି ସେଇ ପୋଡ଼କାଷ୍ଟକୁ ଶୁଣିଲେ ଏବଂ ମୁଁ କହିଥିବା କଥାଟିଏ ପ୍ରତି ତାଙ୍କର ଧ୍ୟାନ କେନ୍ଦ୍ରିତ ହୋଇଥିଲା। ସେହି ବିଷୟକୁ ନେଇ ସେ ଏତେ ମାତ୍ରାରେ ସଂଲିପ୍ତ ହୋଇଗଲେ ଯେ ପ୍ରଥମେ ସେ ବିଷୟ ଉପରେ ଅନୁସନ୍ଧାନ କଲେ ଏବଂ ତାପରେ ଜର୍ମାନୀ ସ୍ଥିତ ଭାରତୀୟ ଦୂତାବାସ ସହିତ ସମ୍ପର୍କ ସ୍ଥାପନ କରିବା ପରେ ଚିଠି ଲେଖି ଜଣାଇଲେ ଯେ ସେ ସେହି ବିଷୟଟିକୁ ନେଇ ଭାରତ ସହିତ ଯୋଡ଼ି ହେବାକୁ ଚାହାନ୍ତି। ଆପଣ ଭାବୁଥିବେ ଯେ ମୋଦିଜୀ ପୋଡ଼କାଷ୍ଟରେ ଏଭଳି କେଉଁ ବିଷୟରେ କହିଦେଲେ ଯାହା ଜର୍ମାନୀର ଜଣେ ଖେଳାଳିଙ୍କୁ ପ୍ରଭାବିତ ଓ ପ୍ରେରିତ କରିଦେଲା। ଏହି ବିଷୟଟି କ'ଣ ଥିଲା ତାହା ମୁଁ ଆପଣମାନଙ୍କୁ ମନେ ପକାଇବାକୁ ଚାହେଁ। ସେହି ପୋଡ଼କାଷ୍ଟରେ କଥା କଥାରେ ମୁଁ ମଧ୍ୟପ୍ରଦେଶର ଶହଡୋଲ ଜିଲ୍ଲାର ଫୁଟବଲ ପାଗଳ ଏକ ଗାଁ ବିଷୟରେ କହିଥିଲି। ପ୍ରକୃତରେ ମୁଁ 2 ବର୍ଷ ପୂର୍ବେ ଶହଡୋଲ ଯାଇଥିଲି ଏବଂ ସେଠାକାର ଫୁଟବଲ ଖେଳାଳିଙ୍କୁ ଭେଟିଥିଲି। ପୋଡ଼କାଷ୍ଟ ସମୟରେ ଏକ ପ୍ରଶ୍ନର ଉତ୍ତର ଦେବାବେଳେ ମୁଁ ଶହଡୋଲର ଫୁଟବଲ ଖେଳାଳିମାନଙ୍କ ଚର୍ଚ୍ଚା କରିଥିଲି। ଏହି କଥା ଜର୍ମାନୀର ଫୁଟବଲ ଖେଳାଳି ତଥା କୋଚ୍ ଡିଟମାର ବାର୍ସଡର୍ଫର ଶୁଣିଥିଲେ। ଶହଡୋଲର ଯୁବ ଫୁଟବଲ ଖେଳାଳିଙ୍କ ଜୀବନଯାତ୍ରା ତାଙ୍କୁ ଖୁବ୍ ପ୍ରଭାବିତ କରିଥିଲା। ପ୍ରକୃତରେ ଏହା କେହି କଳ୍ପନା କରିନଥିବେ ଯେ ସେଠାକାର ପ୍ରତିଭାବାନ ଫୁଟବଲ ଖେଳାଳି ଅନ୍ୟ ଦେଶର ଧ୍ୟାନ ନିଜ ଆଡ଼କୁ ଆକର୍ଷଣ କରିବେ। ଏବେ ଜର୍ମାନୀର ସେହି କୋଚ୍ ଜଣକ ଶହଡୋଲର କିଛି ଖେଳାଳିଙ୍କୁ ଜର୍ମାନୀର ଏକ ଏକାଡେମୀରେ ପ୍ରଶିକ୍ଷଣ ଦେବାକୁ ପ୍ରସ୍ତାବ ରଖିଛନ୍ତି। ଏହାପରେ ମଧ୍ୟପ୍ରଦେଶ ସରକାର ମଧ୍ୟ ତାଙ୍କ ସହିତ ଯୋଗାଯୋଗ ସ୍ଥାପନ କରିଛନ୍ତି। ଖୁବ୍ ଶୀଘ୍ର ଆମ ଶହଡୋଲର କିଛି ଯୁବସାଥୀ ପ୍ରଶିକ୍ଷଣ ନିମନ୍ତେ ଜର୍ମାନ ଯାତ୍ରା କରିବେ। ଏହା ଦେଖି ମୋତେ ଖୁବ୍ ଖୁସି ଲାଗୁଛି ଯେ ଭାରତରେ ଫୁଟବଲର ଲୋକପ୍ରିୟତା ନିରନ୍ତର ବଢ଼ି ଚାଲିଛି। ମୁଁ ତ ଫୁଟବଲ ପ୍ରେମୀମାନଙ୍କୁ ଅନୁରୋଧ କରିବାକୁ ଚାହେଁ ଯେ ସମୟ ପାଇଲେ ସେମାନେ ଶହଡୋଲ ଯାଇ ସେଠାରେ ଚାଲିଥିବା କ୍ରୀଡ଼ା ବିପ୍ଳବକୁ ନିକଟରୁ ଦେଖନ୍ତୁ। ମୋର ପ୍ରିୟ ଦେଶବାସୀ, ସୁରଟ ନିବାସୀ ଜିତେନ୍ଦ୍ର ସିଂ ରାଠୋଡ଼ଙ୍କ ବିଷୟରେ ଜାଣି ଆପଣମାନଙ୍କୁ ଖୁସି ଲାଗିବ, ମନ ଗର୍ବରେ ଭରି ଉଠିବ। ଜିତେନ୍ଦ୍ର ସିଂ ରାଠୋଡ଼ ଜଣେ ସୁରକ୍ଷାକର୍ମୀ। ସେ ଏଭଳି ଏକ ଅଦ୍ଭୁତ କାମ କରିଛନ୍ତି ଯାହା ପ୍ରତ୍ୟେକ ଦେଶଭକ୍ତଙ୍କ ପାଇଁ ଖୁବ୍ ବଡ଼ ପ୍ରେରଣା। ବିଗତ କିଛି ବର୍ଷ ଧରି ସେ ଏଭଳି ଯବାନମାନଙ୍କ ବିଷୟରେ ତଥ୍ୟ ସଂଗ୍ରହ କରିଛନ୍ତି ଯେଉଁମାନେ ଭାରତ ମାତାର ସୁରକ୍ଷା ନିମନ୍ତେ ନିଜ ଜୀବନ ଉତ୍ସର୍ଗ କରିଦେଇଛନ୍ତି। ଆଜି ତାଙ୍କ ନିକଟରେ ପ୍ରଥମ ବିଶ୍ୱଯୁଦ୍ଧଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଶହୀଦ ହୋଇଥିବା ହଜାର ହଜାର ବୀର ଯବାନଙ୍କ ବିଷୟରେ ସୂଚନା ଗଚ୍ଛିତ ହୋଇ ରହିଛି। ତାଙ୍କ ନିକଟରେ ଶହୀଦମାନଙ୍କର ହଜାର ହଜାର ଫଟୋ ମଧ୍ୟ ରହିଛି। ଏକଦା ଜଣେ ଶହୀଦ ପିତାଙ୍କ କଥାଟିଏ ତାଙ୍କ ହୃଦୟକୁ ଛୁଇଁ ଯାଇଥିଲା। ଶହୀଦ ପିତା ଜଣକ କହିଥିଲେ, ପୁଅ ଗଲା ତ କ'ଣ ହେଇଗଲା, ଦେଶ ତ ସୁରକ୍ଷିତ ରହିଛି ନା? ଏହି ପଦଟିଏ କଥା ଜିତେନ୍ଦ୍ର ସିଂ ରାଠୋଡ଼ଙ୍କ ମନରେ ଦେଶଭକ୍ତିର ଏକ ଅଦ୍ଭୁତ ଭାବ ସଞ୍ଚାର କରିଦେଲା। ଆଜି ସେ ଅନେକ ଶହୀଦ ପରିବାରଙ୍କ ସମ୍ପର୍କରେ ଅଛନ୍ତି। ପାଖାପାଖି 2500 ଶହୀଦଙ୍କ ପିତାମାତାଙ୍କ ଚରଣ ଧୂଳି ସେ ନିଜ ପାଖରେ ରଖିଛନ୍ତି। ଏହା ହେଉଛି ଆମ ସଶସ୍ତ୍ର ବାହିନୀର ଯବାନମାନଙ୍କ ପ୍ରତି ତାଙ୍କର ପ୍ରେମ ଓ ଭାବନାର ଜୀବନ୍ତ ଉଦାହରଣ। ଜିତେନ୍ଦ୍ର ଜୀଙ୍କ ଜୀବନ ଆମକୁ ଦେଶଭକ୍ତିର ବାସ୍ତବିକ ଶିକ୍ଷା ଦେଇଥାଏ। ମୋର ପ୍ରିୟ ଦେଶବାସୀ, ଆପଣମାନେ ଆଜିକାଲି ଦେଖୁଥିବେ ଯେ ପ୍ରାୟ ଘରମାନଙ୍କରେ, ବଡ଼ କୋଠାଗୁଡ଼ିକରେ, ସରକାରୀ କାର୍ଯ୍ୟାଳୟର ଛାତ ଉପରେ ସୋଲାର ପ୍ୟାନେଲ ଝଟକୁଛି। ଏବେ ଲୋକମାନେ ଏହାର ମହତ୍ତ୍ୱ ବୁଝିପାରୁଛନ୍ତି ଏବଂ ଖୋଲା ମନରେ ଏହାକୁ ଆପଣେଇ ନେଉଛନ୍ତି। ଆମ ଦେଶ ଉପରେ ସୂର୍ଯ୍ୟଦେବଙ୍କର ଏତେ କୃପା ରହିଛି, ତେଣୁ ଆମେ ତାଙ୍କ ପ୍ରଦତ୍ତ ଏହି ସୌରଶକ୍ତିର ଭରପୁର ବ୍ୟବହାର କାହିଁକି ନ କରିବା? ବନ୍ଧୁଗଣ, ସୋଲାର ପାୱାର ଯୋଗୁଁ ଚାଷୀମାନଙ୍କ ଜୀବନ ମଧ୍ୟ ବଦଳିବାରେ ଲାଗିଛି। ସେହି କ୍ଷେତ ଅଛି, ସେହି ପରିଶ୍ରମ, ସେହି ଚାଷୀ ଅଛନ୍ତି, ହେଲେ ସେମାନଙ୍କୁ ନିଜ ପରିଶ୍ରମର ଅଧିକ ଫଳ ମିଳୁଛି। ଏହି ପରିବର୍ତ୍ତନ ସୋଲାର ପମ୍ପ ଏବଂ ସୋଲାର ରାଇସ୍ ମିଲ୍ ଯୋଗୁଁ ସମ୍ଭବ ହୋଇପାରିଛି। ଆଜି ଦେଶର ଅନେକ ରାଜ୍ୟରେ ଶହ ଶହ ସୋଲାର ରାଇସ୍ ମିଲ୍ ସ୍ଥାପିତ ହୋଇସାରିଛି। ଏହି ସୋଲାର ରାଇସ୍ ମିଲ୍ ଗୁଡ଼ିକ ଚାଷୀମାନଙ୍କର ଆୟ ବଢ଼ାଇବା ସହିତ ସେମାନଙ୍କ ମୁହଁରେ ହସ ଫୁଟାଇ ପାରିଛି। ବନ୍ଧୁଗଣ, ବିହାରର ଦେବକୀଜୀ ସୋଲାର ପମ୍ପ ଜରିଆରେ ନିଜ ଗ୍ରାମର ଭାଗ୍ୟ ବଦଳାଇ ଦେଇଛନ୍ତି। ମୁଜଫରପୁର ରତନପୁରା ନିବାସୀ ଦେବକୀଜୀଙ୍କୁ ଲୋକେ ଏବେ ସ୍ନେହରେ ସୋଲାର ଦିଦି ବୋଲି ଡାକୁଛନ୍ତି। ଦେବକୀଜୀଙ୍କ ଜୀବନ କିନ୍ତୁ ଏତେ ସହଜ ନଥିଲା। ଖୁବ୍ କମ୍ ବୟସରେ ବିବାହ ହୋଇଯାଇଥିଲା, ଛୋଟିଆ କ୍ଷେତଟିଏ ଥିଲା, ଚାରିଜଣଙ୍କ ଦାୟିତ୍ୱର ବୋଝ ଏବଂ ଭବିଷ୍ୟତ ସେମିତି କିଛି ଉଜ୍ଜଳ ଦେଖାଯାଉନଥିଲା। ହେଲେ ତାଙ୍କ ସାହସ ଭାଙ୍ଗି ଯାଇନଥିଲା। ସେ ଏକ ସ୍ୱୟଂ ସହାୟତା ଗୋଷ୍ଠୀ ସହିତ ଯୋଡ଼ି ହେଲେ, ଯେଉଁଠି ତାଙ୍କୁ ସୋଲାର ପମ୍ପ ବିଷୟରେ ସୂଚନା ମିଳିଥିଲା। ସେ ସୋଲାର ପମ୍ପ ପାଇବା ପାଇଁ ଚେଷ୍ଟା କଲେ ଏବଂ ସେଥିରେ ସଫଳ ମଧ୍ୟ ହେଲେ। ସୋଲାର ଦିଦିଙ୍କ ସୋଲାର ପମ୍ପ ଏହାପରେ ସମଗ୍ର ଗାଁର ଚିତ୍ର ବଦଳାଇ ଦେଇଥିଲା। ଯେଉଁଠି ପ୍ରଥମେ ମାତ୍ର କିଛି ଏକର ଜମିରେ ଜଳସେଚନ ହୋଇପାରୁଥିଲା, ସେଠାରେ ଏବେ ସୋଲାର ପମ୍ପ ଜରିଆରେ 40 ଏକରରୁ ଅଧିକ ଜମିରେ ଜଳ ପହଞ୍ଚି ପାରୁଛି। ସୋଲାର ଦିଦିଙ୍କ ଏହି ଅଭିଯାନ ସହିତ ଗାଁର ଅନ୍ୟ ଲୋକେ ମଧ୍ୟ ଯୋଡ଼ି ହେଲେଣି। କ୍ଷେତରେ ସେମାନଙ୍କ ଫସଲ ଲହଡ଼ି ଭାଙ୍ଗୁଛି, ଆୟ ମଧ୍ୟ ବଢ଼ୁଛି। ବନ୍ଧୁଗଣ, ପ୍ରଥମେ ଦେବକୀଜୀଙ୍କର ଜୀବନ ଘରର ଚାରିକାନ୍ଥ ମଧ୍ୟରେ ସୀମିତ ହୋଇ ରହିଥିଲା। ହେଲେ ଆଜି ସେ ପୁରା ଆତ୍ମବିଶ୍ୱାସରେ ନିଜ କାମରେ ଲାଗି ପଡ଼ିଛନ୍ତି। ସୋଲାର ଦିଦି ସାଜି ଧନ ଉପାର୍ଜନ କରୁଛନ୍ତି। ଆଉ ସବୁଠାରୁ ଉଲ୍ଲେଖନୀୟ କଥାଟି ହେଲା ଯେ ନିଜ ଅଞ୍ଚଳର ଚାଷୀଙ୍କଠାରୁ UPI ଜରିଆରେ ଦେଣନେଣ ମଧ୍ୟ କରୁଛନ୍ତି। ଏବେ ପୁରା ଗାଁ ତାଙ୍କୁ ବହୁତ ସମ୍ମାନର ଦୃଷ୍ଟିରେ ଦେଖୁଛି। ତାଙ୍କର ପରିଶ୍ରମ ଓ ଦୂରଦୃଷ୍ଟି ଦେଖାଇ ଦେଇଛି ଯେ ସୌରଶକ୍ତି କେବଳ ବିଜୁଳିର ଏକ ମାଧ୍ୟମ ନୁହେଁ, ବରଂ ଏହା ଗାଁ ଗାଁରେ ନୂଆ ଆଲୋକ ପହଞ୍ଚାଇବାର ଏକ ନୂଆ ଶକ୍ତି ମଧ୍ୟ। ମୋର ପ୍ରିୟ ଦେଶବାସୀ, ସେପ୍ଟେମ୍ବର 15 ତାରିଖ ଦିନ ଦେଶର ମହାନ ଇଞ୍ଜିନିୟର ମୋକ୍ଷଗୁଣ୍ଡମ ବିଶ୍ୱେଶ୍ୱରାୟାଙ୍କ ଜନ୍ମଦିନ। ସେହି ଦିନଟିକୁ ଆମେ ଇଞ୍ଜିନିୟର ଦିବସ ରୂପେ ପାଳନ କରିଥାଉ। ଇଞ୍ଜିନିୟରମାନେ କେବଳ ମେସିନ୍ ତିଆରି କରିନଥାନ୍ତି, ସେମାନେ ହେଉଛନ୍ତି ସ୍ୱପ୍ନକୁ ବାସ୍ତବତାରେ ବଦଳାଇ ଦେବାର କର୍ମଯୋଗୀ। ମୁଁ ଭାରତର ପ୍ରତ୍ୟେକ ଇଞ୍ଜିନିୟରମାନଙ୍କୁ ପ୍ରଶଂସା କରିବା ସହିତ ସେମାନଙ୍କୁ ଶୁଭକାମନା ଜଣାଉଛି। ବନ୍ଧୁଗଣ, ସେପ୍ଟେମ୍ବର ମାସରେ ଆସିଥାଏ ଭଗବାନ ବିଶ୍ୱକର୍ମାଙ୍କ ପୂଜାର ଉତ୍ସବ। ଏଥର ସେପ୍ଟେମ୍ବର 17 ତାରିଖ ହେଉଛି ବିଶ୍ୱକର୍ମାଙ୍କ ଜୟନ୍ତୀ। ଏହି ଦିନଟି ଆମର ସେହି ସବୁ ବିଶ୍ୱକର୍ମା ବନ୍ଧୁଙ୍କୁ ମଧ୍ୟ ସମର୍ପିତ, ଯେଉଁମାନେ ପାରମ୍ପରିକ ଶିଳ୍ପ କୌଶଳ ଓ ଜ୍ଞାନ ବିଜ୍ଞାନକୁ ଅନବରତ ପିଢ଼ି ପରେ ପିଢ଼ି ପହଞ୍ଚାଉଛନ୍ତି। ଆମର ବୁଣାକାର, କମାର, କୁମ୍ଭାର, ସ୍ୱର୍ଣ୍ଣକାର, ମୂର୍ତ୍ତିକାର, ବଢ଼େଇ ମିସ୍ତ୍ରୀମାନେ ଭାରତର ସମୃଦ୍ଧି ପଥର ଆଧାର ହୋଇ ରହିଛନ୍ତି। ସରକାର ଆମ ଏହି ବିଶ୍ୱକର୍ମା ବନ୍ଧୁମାନଙ୍କ ସହାୟତା ପାଇଁ ବିଶ୍ୱକର୍ମା ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଏକ ଅଡ଼ିଓ ରେକର୍ଡ଼ିଂ ଶୁଣାଇବାକୁ ଚାହେଁ।
तो ये जो मानपत्र में आपने लिखा है कि स्टेटों के बारे में मैंने जो कुछ किया या हैदराबाद के बारे में हमारी गवर्नमेंट ने जो कुछ किया, ठीक है किया, लेकिन आप जानते हैं कि हैदराबाद का किस्सा इस तरह से है, हमने किया, उसमें कितनी मुसीबत हुई। सब स्टेटों के साथ, सब प्रिंसेस के साथ हमने वायदा दिया था कि भाई कोई प्रिंस का, कोई राजा का हम अलग फैसला नहीं करेंगे, सबका एक हिसाब जैसे सबका होता है ऐसा उनका भी होगा। लेकिन उनके लिए हमने वहां तक अलग समझौता किया।
ବନ୍ଧୁଗଣ, ଏ ସ୍ୱର ହେଉଛି ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର। ହାଇଦ୍ରାବାଦ ଘଟଣାକୁ ନେଇ ତାଙ୍କ ସ୍ୱରରେ ଯେଉଁ ଦୁଃଖର ଆଭାସ ରହିଛି, ତାକୁ ଆପଣମାନେ ଅନୁଭବ କରିପାରୁଥିବେ। ଆଗାମୀ ସେପ୍ଟେମ୍ବର ମାସରେ ଆମେ ହାଇଦ୍ରାବାଦ ମୁକ୍ତି ଦିବସ ପାଳନ କରିବା। ଏହା ହେଉଛି ସେହି ମାସ ଯେବେ ଆମେ ସେହି ସମସ୍ତ ବୀରମାନଙ୍କ ସାହସକୁ ସ୍ମରଣ କରିବା ଯେଉଁମାନେ ଅପରେସନ୍ ପୋଲୋରେ ଭାଗ ନେଇଥିଲେ। ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ 15 ଅଗଷ୍ଟ 1947 ଦିନ ଭାରତ ସ୍ୱାଧୀନ ହେଲା, ସେତେବେଳେ ହାଇଦ୍ରାବାଦର ସ୍ଥିତି ଥିଲା ଅଲଗା। ନିଜାମ ଓ ରଜାକାରମାନଙ୍କର ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଥିଲା। ତ୍ରିରଙ୍ଗା ଉଡ଼ାଇଲେ ଅଥବା ବନ୍ଦେ ମାତରମ୍ କହିଲେ ମଧ୍ୟ ମୃତ୍ୟୁଦଣ୍ଡ ଦିଆଯାଉଥିଲା। ମହିଳା ଓ ଗରିବଙ୍କ ଉପରେ ମଧ୍ୟ ଅତ୍ୟାଚାର କରାଯାଉଥିଲା। ସେ ସମୟରେ ବାବା ସାହେବ ଆମ୍ବେଦକର ମଧ୍ୟ ଚେତାବନୀ ଦେଇ କହିଥିଲେ ଯେ ଏ ସମସ୍ୟା ଖୁବ୍ ଜଟିଳ ହେବାକୁ ଲାଗିଛି। ଅନ୍ତତଃ ସର୍ଦ୍ଦାର ପଟେଲ ଏ ମାମଲାଟିକୁ ନିଜ ହାତକୁ ନେଲେ। ସେ ସରକାରଙ୍କୁ ଅପରେସନ୍ ପୋଲୋ ନିମନ୍ତେ ପ୍ରସ୍ତୁତ କରିଥିଲେ। ଆମ ସୈନ୍ୟବାହିନୀ ରେକର୍ଡ ସମୟ ମଧ୍ୟରେ ନିଜାମର ଏକଛତ୍ରବାଦ ଶାସନ କବଳରୁ ହାଇଦ୍ରାବାଦକୁ ମୁକ୍ତ କରାଇଥିଲେ ଏବଂ ଏହାକୁ ଭାରତର ଅଙ୍ଗ କରିପାରିଥିଲେ। ସମ୍ପୂର୍ଣ୍ଣ ଦେଶ ଏହି ସଫଳତାକୁ ନେଇ ଉତ୍ସବ ପାଳନ କରିଥିଲା। ମୋର ପ୍ରିୟ ଦେଶବାସୀ, ଆପଣ ପୃଥିବୀର ଯେକୌଣସି ସ୍ଥାନକୁ ଚାଲିଯାଆନ୍ତୁ, ଆପଣଙ୍କୁ ସେଠାରେ ଭାରତୀୟ ସଂସ୍କୃତିର ପ୍ରଭାବ ଦୃଷ୍ଟିଗୋଚର ହେବ। ଆଉ ଏହି ପ୍ରଭାବ ପୃଥିବୀର କେବଳ ବଡ଼ ସହରମାନଙ୍କ ଯାଏଁ ସୀମିତ ନୁହେଁ, ବରଂ ଛୋଟ ଛୋଟ ସହରରେ ମଧ୍ୟ ଏହା ଦେଖିବାକୁ ମିଳିଯିବ। ଇଟାଲୀର ଏକ ଛୋଟ ସହର କ୍ୟାମ୍ପ ରୋତୋନ୍ଦୋରେ ଏଭଳି କିଛି ଦେଖିବାକୁ ମିଳିଛି। ଏଠାରେ ମହର୍ଷି ବାଲ୍ମୀକିଙ୍କ ପ୍ରତିମୂର୍ତ୍ତିକୁ ଅନାବରଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସେଠାକାର ସ୍ଥାନୀୟ ମେୟରଙ୍କ ସହିତ ଅନେକ ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇଥିଲେ। କ୍ୟାମ୍ପ ରୋତୋନ୍ଦୋରେ ରହୁଥିବା ଭାରତୀୟ ବଂଶୋଦ୍ଭବ ବ୍ୟକ୍ତିବିଶେଷ ମହର୍ଷି ବାଲ୍ମୀକିଙ୍କ ପ୍ରତିମୂର୍ତ୍ତି ଲଗାଯିବାକୁ ନେଇ ଖୁବ୍ ଆନନ୍ଦିତ। ମହର୍ଷି ବାଲ୍ମୀକିଙ୍କ ବାର୍ତ୍ତା ଆମ ସମସ୍ତଙ୍କୁ ବହୁତ ପ୍ରେରିତ କରିଥାଏ। ବନ୍ଧୁଗଣ, ଏହି ମାସ ଆରମ୍ଭରେ କାନାଡ଼ାର ମିସିସାଗାଠାରେ ପ୍ରଭୁ ଶ୍ରୀରାମଙ୍କ 51 ଫୁଟ ଉଚ୍ଚ ଏକ ପ୍ରତିମୂର୍ତ୍ତି ଅନାବରଣ କରାଯାଇଛି। ଏହି ଆୟୋଜନକୁ ନେଇ ମଧ୍ୟ ଲୋକଙ୍କ ମନରେ ଖୁବ୍ ଉତ୍ସାହ ଥିଲା। ସୋସିଆଲ ମିଡିଆରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ପ୍ରତିମାର ଭିଡ଼ିଓ ବହୁଳ ମାତ୍ରାରେ ସେୟାର କରାଯାଇଛି। ବନ୍ଧୁଗଣ, ରାମାୟଣ ଓ ଭାରତୀୟ ସଂସ୍କୃତି ପ୍ରତି ଏ ପ୍ରେମ ଏବେ ପୃଥିବୀର କୋଣ ଅନୁକୋଣରେ ପହଞ୍ଚିବାରେ ଲାଗିଛି। ରୁଷରେ ଏକ ପ୍ରସିଦ୍ଧ ସ୍ଥାନ ରହିଛି ଭ୍ଲାଦିଭୋସ୍ତକ। ଅନେକ ଲୋକ ଏହି ସ୍ଥାନଟିକୁ ଏଭଳି ଭାବରେ ଜାଣିଛନ୍ତି ଯେ ଶୀତ ଦିନରେ ଏଠାକାର ତାପମାତ୍ରା -20ରୁ -30 ଯାଏଁ ହ୍ରାସ ପାଇଥାଏ। ଏହି ମାସରେ ଭ୍ଲାଦିଭୋସ୍ତକଠାରେ ଏକ ଅପୂର୍ବ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରୁଷର ପିଲାମାନଙ୍କ ଦ୍ୱାରା ରାମାୟଣର ଅଲଗା ଅଲଗା ଥିମ୍କୁ ନେଇ ଅଙ୍କାଯାଇଥିବା ଚିତ୍ରକଳା ପ୍ରଦର୍ଶିତ ହୋଇଥିଲା। ଏଠାରେ ଏକ ପ୍ରତିଯୋଗିତା ମଧ୍ୟ ଆୟୋଜିତ ହୋଇଥିଲା। ପୃଥିବୀର ବିଭିନ୍ନ ଅଞ୍ଚଳରେ ଭାରତୀୟ ସଂସ୍କୃତି ପ୍ରତି ବଢ଼ୁଥିବା ଉତ୍ସୁକତା ଦେଖି ବାସ୍ତବରେ ଖୁବ୍ ଖୁସି ଲାଗୁଛି। ମୋର ପ୍ରିୟ ଦେଶବାସୀ, ମନ କି ବାତରେ ଏଥରକ ପାଇଁ ଏତିକି। ଏବେ ସାରା ଦେଶରେ ଗଣେଶ ଉତ୍ସବର ଧୁମଧାମ ଚାଲିଛି। ଆଗାମୀ ଦିନରେ ଅନେକ ପର୍ବପର୍ବାଣୀ ଆସିବ। ଏହି ପର୍ବପର୍ବାଣୀମାନଙ୍କରେ ଆପଣମାନେ ସ୍ୱଦେଶୀକୁ ଭୁଲିଯିବେ ନାହିଁ।
ସେଭଳି ଉପହାର ଦେବେ ଯାହା ସ୍ୱଦେଶୀ ହୋଇଥିବ। ପୋଷାକ ଯାହା ଭାରତରେ ବୁଣା ହୋଇଥିବ, ସାଜସଜ୍ଜା ଭାରତରେ ନିର୍ମିତ ବସ୍ତୁରେ ହୋଇଥିବ, ଆଲୋକସଜ୍ଜା ଭାରତରେ ନିର୍ମିତ ହୋଇଥିବ। ଏହିଭଳି ଆହୁରି ଅନେକ କିଛି ଯାହା ଜୀବନଯାପନ ପାଇଁ ଜରୁରୀ, ସେଗୁଡ଼ିକ ସ୍ୱଦେଶୀ ହୋଇଥିବ। ଗର୍ବରେ କୁହନ୍ତୁ, ଏହା ହେଉଛି ସ୍ୱଦେଶୀ। ଗର୍ବରେ କୁହନ୍ତୁ, ଏହା ହେଉଛି ସ୍ୱଦେଶୀ। ଗର୍ବରେ କୁହନ୍ତୁ, ଏହା ହେଉଛି ସ୍ୱଦେଶୀ। ଏହି ଭାବନା ନେଇ ଆମକୁ ଆଗେଇବାକୁ ହେବ। ଆମ ପାଇଁ ଏକମାତ୍ର ମନ୍ତ୍ର ହେଉଛି ଭୋକାଲ ଫର୍ ଲୋକାଲ। ଏକମାତ୍ର ମାର୍ଗ ହେଉଛି ଆତ୍ମନିର୍ଭର ଭାରତ। ଏକମାତ୍ର ଲକ୍ଷ୍ୟ ହେଉଛି ବିକଶିତ ଭାରତ। ବନ୍ଧୁଗଣ, ଖୁସିର ଏହି ବାତାବରଣରେ ଆମେ ସମସ୍ତେ ସ୍ୱଚ୍ଛତା ଉପରେ ଧ୍ୟାନ ଦେବା, କାରଣ ଯେଉଁଠି ସ୍ୱଚ୍ଛତା ରହିଛି ସେଠାରେ ଉତ୍ସବର ଆନନ୍ଦ ଆହୁରି ବଢ଼ିଯାଇଥାଏ। ବନ୍ଧୁଗଣ, ମନ କି ବାତ ନିମନ୍ତେ ଆପଣମାନେ ଏହିଭଳି ଭାବରେ ନିଜ ନିଜର ବାର୍ତ୍ତା ପଠାଇଥାନ୍ତୁ। ଆପଣଙ୍କର ପ୍ରତିଟି ପରାମର୍ଶ ଏହି କାର୍ଯ୍ୟକ୍ରମ ନିମନ୍ତେ ଖୁବ୍ ମହତ୍ତ୍ୱପୂର୍ଣ୍ଣ। ନିଜର ଫିଡବ୍ୟାକ୍ ମୋ ଯାଏ ନିଶ୍ଚୟ ପହଞ୍ଚାଉଥାନ୍ତୁ। ଆଗାମୀ ଥର ଦେଖା ହେଲା ବେଳେ ଆହୁରି ମଧ୍ୟ ଅନେକ ନୂଆ ବିଷୟ ଉପରେ ଚର୍ଚ୍ଚା ହେବ। ଅନେକ ଅନେକ ଧନ୍ୟବାଦ। ନମସ୍କାର।